ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ମାଝୀଙ୍କ ଶପଥ ଉତ୍ସବରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସିବେ। ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ସିଧା ରାଜଭବନ ଯିବେ। ସେଠାରେ ପ୍ରାୟ 2 ଘଣ୍ଟା ରହିବେ। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ। ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜଭବନରୁ ଜନତା ମଇଦାନ ଯାଏ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜାଯାଇଛି। ବିଜେପି ବିଧାୟକ ଦଳ ନେତା ତଥା ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ରାଜଭବନକୁ ଯାଇଥିଲେ। ସେଠାରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସିବେ। ୟା ପୂର୍ବରୁ ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନ ଭୁବନେଶ୍ୱର ଆସିବେ। ଯାହା ସିଡ୍ୟୁଲ୍ ରହିଛି, ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର। ବିମାନ ବନ୍ଦରରୁ ସିଧା ରାଜଭବନ ଯିବେ ଏବଂ ସେଠାରେ ପ୍ରାୟ 2 ଘଣ୍ଟା ରହିବେ। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ ଶପଥ ଉତ୍ସବ ପାଇଁ। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏୟାରପୋର୍ଟରୁ। ନୀରଦ, କ'ଣ ଅପଡେଟ୍ ଆସୁଛି? ଟାଇମିଂ ଥିଲା 2ଟା 10ରେ ପ୍ରଧାନମନ୍ତ୍ରୀ ଓହ୍ଲାଇବାର କାର୍ଯ୍ୟକ୍ରମ ଥିଲା। କ'ଣ ଅପଡେଟ୍ ଅଛି ବର୍ତ୍ତମାନ? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ନୀରଦଙ୍କ ସହିତ, କିନ୍ତୁ ଯାହା ଅପଡେଟ୍ ଆସୁଛି ଏପର୍ଯ୍ୟନ୍ତ 2ଟା 10 ମିନିଟ୍ରେ ପ୍ରଧାନମନ୍ତ୍ରୀ ଲ୍ୟାଣ୍ଡ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ପହଞ୍ଚି ପ୍ରଧାନମନ୍ତ୍ରୀ କଥା କୁହାଯାଉଛି। ବିମାନ ବନ୍ଦରରୁ ରାଜଭବନକୁ ଯିବେ, ସେଠାରେ ପ୍ରାୟ 2 ଘଣ୍ଟା ରହିବେ। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ। ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାଜଭବନରୁ ଜନତା ମଇଦାନ ଯାଏ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ବିଜେପି ବିଧାୟକ ଦଳ ନେତା ଭାବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ରାଜଭବନକୁ ଯାଇଥିଲେ। ସେଠାରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ମଧ୍ୟ ଜଣାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗମନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଅପେକ୍ଷା ରହିଛି, ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ। ଯେମିତି ଭାବେ ସୂଚନା ଆସୁଛି ଯେ ଗସ୍ତକୁ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଏୟାରପୋର୍ଟ ସିଧାସଳଖ ଯୋଡ଼ି ହୋଇଛନ୍ତି। ନୀରଦ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ରାଜ୍ୟପାଳ, ସିଏ ଆସି ପହଞ୍ଚିଛନ୍ତି, ରଘୁବର ଦାସ, ଏବଂ ବର୍ତ୍ତମାନ କିଛି ମିନିଟ୍ ପୂର୍ବରୁ ଯିଏ ରହିଛନ୍ତି ମୋହନ ମାଝୀ, ସେ ମଧ୍ୟ ତାଙ୍କର ଯେଉଁ ସୁରକ୍ଷା ବଳୟ ଭିତରେ ଆସି ବର୍ତ୍ତମାନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କୁ ସିଧାସଳଖ ବିମାନ ବନ୍ଦର ଯେଉଁ ରହିଛି, ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ଟର୍ମିନାଲ 2, ତା ଭିତରକୁ ନିଆଯାଇଛି ଏବଂ ସେ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ବର୍ତ୍ତମାନ ଦେଖିପାରୁଥିବେ ସମ୍ବିତ ପାତ୍ର, ସେ ମଧ୍ୟ ଭିତରକୁ ଯାଉଛନ୍ତି। ସମ୍ବିତ ପାତ୍ର ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଯିଏକି ପୁରୀର ରହିଛନ୍ତି ସାଂସଦ, ସେ ଆସି ପହଞ୍ଚିଛନ୍ତି। ସେ ସିଧାସଳଖ ଭିତରକୁ ଯାଉଛନ୍ତି ଏୟାରପୋର୍ଟ ଭିତରକୁ। ଏବଂ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ପୁରା ଯେଉଁ ଏୟାରପୋର୍ଟ ଟର୍ମିନାଲ 2କୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ବାହାରେ ଯଦି ଦେଖିବା, ବାହାରେ ବର୍ତ୍ତମାନ ନାଚ ଗୀତର, ପାରମ୍ପରିକ ନାଚ ଗୀତର ଆସର ଆରମ୍ଭ ହୋଇଯାଇଛି ଏବଂ ଯେଉଁ ରହିଛନ୍ତି ବିଜେପିର ଛାମୁଆ ନେତାମାନେ ରହିଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ସେମାନେ ପହଞ୍ଚି ଏଇ ଯେଉଁ କେମିତି ପ୍ରଧାନମନ୍ତ୍ରୀଙ୍କୁ ଏଠାରେ ଭବ୍ୟ ସମ୍ବର୍ଦ୍ଧନା ଜଣାଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ନୃତ୍ୟ ବର୍ତ୍ତମାନ ଗୀତରେ ସମସ୍ତେ ମାତିଛନ୍ତି। ସମସ୍ତଙ୍କର ମନରେ ଗୋଟିଏ ଉତ୍କଣ୍ଠା ରହିଛି, କେତେବେଳେ ପ୍ରଧାନମନ୍ତ୍ରୀ ଆସି ଏୟାରପୋର୍ଟରେ ଓହ୍ଲେଇବେ ଏବଂ ଓହ୍ଲେଇବା ପରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଏବଂ ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ଯେମିତିକି ଯେକୌଣସି ନେତା କିମ୍ବା ଯେକୌଣସି ବ୍ୟକ୍ତି ଆସିଲେ ତାଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଯାଏ, କିଛି ଯେଉଁ ଓଡ଼ିଶାର ପାରମ୍ପରିକ ନୃତ୍ୟ ରହିଛି, ସେ ନୃତ୍ୟରେ ସେମାନଙ୍କୁ ଆଚ୍ଛାଦିତ କରାଯାଏ, ଆପ୍ୟାୟିତ କରାଯାଏ। ସେଇଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଯେଉଁ ବାଦ୍ୟ ରହିଛି, ପାରମ୍ପରିକ ବାଦ୍ୟ, ପାରମ୍ପରିକ ବାଦ୍ୟରେ ଯେଉଁମାନେ ରହିଛନ୍ତି ମହିଳାମାନେ, ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ବୋଧହୁଏ ଏମାନେ ସେଇ ଯେଉଁ ଆମର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେବେ ମୋହନ ମାଝୀ, ତାଙ୍କର ଯେଉଁ କେଉଁଝର ଅଞ୍ଚଳ ରହିଛି, କେଉଁଝର ଅଞ୍ଚଳର ଏ ନୃତ୍ୟ ୟାକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ। ଏବଂ ସେମାନେ ସମସ୍ତେ ଏକତ୍ରିତ ହେଇ ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆସି ପହଞ୍ଚିଗଲା। ଇଏ ହେଉଛି ସିଧାସଳଖ ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଆସି ପହଞ୍ଚିଯାଇଛି, ବର୍ତ୍ତମାନ ବାହାରୁଛି ଆସ୍ତେ ଆସ୍ତେ ଗସ୍ତ କରୁଛନ୍ତି। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାର ଏବଂ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଭିତରୁ ବାହାରିଛି। ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚି ବର୍ତ୍ତମାନ ବାହାରୁଛନ୍ତି ଏବଂ ସିଧାସଳଖ କାରକେଟ୍ ଯାଉଛି ଯେଉଁ ବିଜୁ ପଟ୍ଟନାୟକ ଛକ ରହିଛି, ବିଜୁ ପଟ୍ଟନାୟକ ଛକ ଦେଇ ଯିବେ, ଯେଉଁ ରହିଛି ମେଡିକାଲ ଛକ, ମେଡିକାଲ ଛକ ପରେ ଏଜି ଛକ, ଏଜି ଛକରୁ ସିଧାସଳଖ ଗଭର୍ଣ୍ଣର ହାଉସ୍ ଯିବେ ଏବଂ ରାଜଭବନରେ ସେ 2 ଘଣ୍ଟା କାଳ ସେଠି ତାଙ୍କର ବିଶ୍ରାମ ନେବେ। ବିଶ୍ରାମ ନେବା ପରେ ସେଠାରୁ ସେ ଦିନ ଯେଉଁ ରହିଛି ଅପରାହ୍ନ 4ଟା 15 ମିନିଟ୍ରେ ଏଠାରୁ ବାହାରିବେ। 4ଟା 15 ମିନିଟ୍ରେ ସିଧା ଜନତା ମଇଦାନକୁ ଯିବେ। ଜନତା ମଇଦାନରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ। ଯେଉଁମାନେ 2 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଶପଥ ପାଠ କରାଇବେ। ବର୍ତ୍ତମାନ ବଡ଼ ଖବର ହେଉଛି, ପ୍ରଧାନମନ୍ତ୍ରୀ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ବିମାନ ବନ୍ଦରରୁ ବାହାରି ବର୍ତ୍ତମାନ ରାଜଭବନ ଅଭିମୁଖେ ଯାତ୍ରା କରିଛନ୍ତି। ପୁରା ସୁରକ୍ଷା ବଳୟ ମଧ୍ୟରେ, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବଳୟ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ କାରକେଟ୍ ବାହାରି ଯାଇଛି ଏବଂ ବର୍ତ୍ତମାନ ରାଜଭବନ ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏ ଯେଉଁ ରହିଛି, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ରାଜଭବନ ଅଭିମୁଖେ ପ୍ରଧାନମନ୍ତ୍ରୀଙ୍କ କାରକେଟ୍ ଅଗ୍ରସର ହେଇସାରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଯେଉଁ ରହିଛନ୍ତି, ଯେଉଁମାନେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଥିଲେ, ସେମାନେ ବର୍ତ୍ତମାନ ଏଠି ଯେଉଁ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଆସିଲା, ବର୍ତ୍ତମାନ ଦେଖନ୍ତୁ, ପୁଣି ବୋଧହୁଏ କେହି ଆସିଛନ୍ତି ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୁଏତ ହେଇପାରନ୍ତି। ଏମାନେ ଆସି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର କାରକେଟ୍ ଏଠାରୁ ବାହାରି ସାରିଛି। ବାହାରିବା ପରେ ତାଙ୍କୁ ସିଧାସଳଖ ରାଜଭବନକୁ ନିଆଯାଇଛି।
ନିଶ୍ଚୟ ନିରଦ, ଆମେ ଚିତ୍ର ଦେଖିପାରୁଛୁ, ଯେହେତୁ ଆଜି ଅତିଥିମାନଙ୍କର ସଂଖ୍ୟା ବହୁତ ରହିଛି, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ ଆଜି ଶପଥ ଗ୍ରହଣ ସମାରୋହରେ। ସେମାନଙ୍କୁ ନିମନ୍ତ୍ରିତ ଅତିଥି ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ କିଏ ମଧ୍ୟ ଆସୁଥାଇପାରନ୍ତି। କିନ୍ତୁ ଯାହା ଅପଡେଟ୍ ସୂଚନା ବର୍ତ୍ତମାନ ଆସୁଛି, ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ମାଝୀଙ୍କ ଶପଥ ଉତ୍ସବରେ ସାମିଲ ହେବା ପାଇଁ ମୋଦିଜୀ ପହଞ୍ଚି ସାରିଛନ୍ତି। ଏବଂ
ଏଜି ଛକ ପାଖରେ ପହଞ୍ଚିଗଲେଣି।
ରଶ୍ମିତା, କ'ଣ ଅପଡେଟ୍ ଅଛି?
ବର୍ତ୍ତମାନ ଦେଖୁଛନ୍ତି ଦୃଶ୍ୟ ଏଜି ଛକରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାରକେଡ ଯାଉଛି ରାଜଭବନ ଅଭିମୁଖେ। ଏବେ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ ରାଜଭବନ।
ରାଜଭବନ ଅଭିମୁଖେ ଏବେ ଦେଖୁଛନ୍ତି ଆପଣ ସିଧାସଳଖ ଦୃଶ୍ୟ। ରାଜଭବନ ପାଖକୁ, ରାଜଭବନଟି ଯିବେ ପ୍ରଧାନମନ୍ତ୍ରୀ ଏବଂ କାରକେଡ ଆରମ୍ଭ ହେଇଗଲାଣି ଯିବା। ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି, ଏବେ ରାଜଭବନ ଅଭିମୁଖେ ଯାଉଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଏଜି ଛକର। ଏଇଠୁ ମଧ୍ୟ ଦେଖିବା ତେବେ ଶେଷ ହେଇଗଲାଣି ଏବଂ ରାଜମହଲ ପଟକୁ ଯଦି ଆମେ, ରାଜଭବନ ପଟକୁ ଯଦି ଆମେ ଦେଖେଇବା, ତେବେ ରାଜଭବନ ପାଖରେ ସମସ୍ତ କାରକେଡ ପହଞ୍ଚିଗଲାଣି ଏବଂ ଯାହା ରହିଛି ଆଜିର କାର୍ଯ୍ୟକ୍ରମ, ଶପଥ ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ୟା ପରେ ଏଇଠି ଦିନ 2 ଘଣ୍ଟା ପାଖାପାଖି କହିବା ଟିକେ ବିଶ୍ରାମ କରିବେ ଏବଂ ସନ୍ଧ୍ୟାବେଳେ 5ଟା ବେଳକୁ ରହିଛି କାର୍ଯ୍ୟକ୍ରମ ଯେ ଏଠୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ ଏଜି ଛକରେ, ଯୋଉଠିକି ପ୍ରଧାନମନ୍ତ୍ରୀଙ୍କର କାରକେଡ ପହଞ୍ଚିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ରାଜଭବନ ଅଭିମୁଖେ ନିଆଯାଇଛି। ରାଜଭବନ ମଧ୍ୟ ପହଞ୍ଚି ସାରିଛନ୍ତି ଯାହା ସୂଚନା ରହୁଛି ଏବଂ ଆପଣଙ୍କୁ ଆମେ ଏଇ ଦୃଶ୍ୟ ଦେଖାଉଥିଲୁ। ଇଏ ହେଉଛି ଏଜି ଛକରୁ, ଯୋଉଠିକି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର କାରକେଡ ରାଜଭବନ ଅଭିମୁଖେ ଯାଇଛି ଏବଂ ରାଜଭବନରେ ତାଙ୍କର କିଛି ସମୟ ପାଇଁ ବିଶ୍ରାମ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ପରେ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯିବେ। ସେଠି ମଧ୍ୟ ଗୋଟେ ପ୍ରକାର ଲୋକେ ତାଙ୍କୁ ଶୁଭେଚ୍ଛା ଜଣାଇବେ, ସେ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଯେହେତୁ ସନ୍ଧ୍ୟା 5ଟା ବେଳକୁ ରହୁଛି ଶପଥ ପାଠ ଉତ୍ସବ ରହୁଛି, ସେଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ସେଥିପାଇଁ।
ନିଶ୍ଚିତ ଭାବେ ଅନିତା, ଟିକେ ଅଟକିବାକୁ ଚାହିଁବୁ। ଆମେ ଚିତ୍ର ଦେଖି ସାରିଲୁଣି।
ମୋଦି ପହଞ୍ଚି ସାରିଲେଣି, ନିଶ୍ଚିତ ଭାବେ ଚିତ୍ର ସ୍ପଷ୍ଟ ହୋଇସାରିଛି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ରାଜଭବନ ଅଭିମୁଖେ ତାଙ୍କ କାରକେଡ୍, ପ୍ରଧାନମନ୍ତ୍ରୀଙ୍କ କାରକେଡ୍।
ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କୁ ଶପଥ କରାଇବେ, ତେଣୁ ରାଜଭବନ ଉଦ୍ଦେଶ୍ୟରେ ଏବେ ବାହାରି ଯାଇଛନ୍ତି ଏବଂ ଅନ୍ୟାନ୍ୟ ନେତୃତ୍ୱ ମଣ୍ଡଳୀ ଅମିତ ଶାହଜୀ, ଜେପି ନଡ୍ଡାଜୀ, ସମସ୍ତ ନେତୃତ୍ୱ ମଣ୍ଡଳୀ ଆସିକି ପହଞ୍ଚୁଛନ୍ତି। 5-10 ମିନିଟ୍ ଭିତରେ ଆସିକି ସମସ୍ତେ ପହଞ୍ଚିଯିବେ। ସମସ୍ତେ ମଧ୍ୟ ସେଇ ସ୍ଥାନକୁ ଯିବେ ଯେଉଁଠାରେ ଶପଥ ପାଠ ଉତ୍ସବ ହେବ।
ଅମିତ ଶାହ, ଯୋଗୀଜୀ ଆସିଲେ କି ମୋଦିଙ୍କ ସହିତ?
ନା, ଅମିତ ଶାହଜୀ ଆସୁଛନ୍ତି ଏବେ। ଅମିତ ଶାହଜୀ, ଜେପି ନଡ୍ଡାଜୀ ଆସୁଛନ୍ତି ଏବଂ ଅନ୍ୟାନ୍ୟ କିଏ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ସେ କଥା ମୋ ପାଖେ ଖବର ନାହିଁ କି ପ୍ରଧାନମନ୍ତ୍ରୀଙ୍କ ପରେ ନେକ୍ସଟ ଫ୍ଲାଇଟ୍ରେ ଅମିତ ଶାହଜୀ ଏବଂ ଜେପି ନଡ୍ଡାଜୀ ଆସୁଛନ୍ତି।
ଟର୍ମିନାଲ 2 ପଟେ ଆସିବେ।
ହଁ, ସମସ୍ତଙ୍କ ପାଇଁ ଟର୍ମିନାଲ 2 ଭାବେ
ବାପା, ଟିକେ ଖାଲି ଅଛି, ଯେହେତୁ ଭୁବନେଶ୍ୱର ଗୋଟେ ଚର୍ଚ୍ଚା ଏପର୍ଯ୍ୟନ୍ତ ଥମିନି।
ବାବୁ ସିଂ ଥିଲେ ଏକାମ୍ର ବିଧାୟକ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ଯିଏ ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଏବଂ ଏ ଭିତରେ ଆମେ ଚିତ୍ର ମଧ୍ୟ ଦେଖେଇଲୁ, ମୋଦିଜୀ ପହଞ୍ଚି ସାରିଛନ୍ତି। ଆଜି ଶପଥ ଗ୍ରହଣ ଉତ୍ସବ ରହିଛି ଏବଂ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତାଙ୍କ କାରକେଡ୍ ଏୟାରପୋର୍ଟରୁ ବାହାରି ସିଧାସଳଖ ରାଜଭବନ ଅଭିମୁଖେ ଯାଉଛି ଏବଂ ଯାହା ସିଡ୍ୟୁଲ୍ ଅଛି, ପାଖାପାଖି 4:30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବିଶ୍ରାମ ନେବେ ଏବଂ 4:30ରେ।
ପାର୍ଟି ଯେଉଁମାନେ ଆଶା ଭରସା ରଖି 4.5 କୋଟି ଲୋକ ଯାହାକୁ ଭୋଟ ଦେଇଛନ୍ତି, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତା ଦେହରେ ଗତକାଲି ମୋହନ ମାଝୀଙ୍କି ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। କିନ୍ତୁ ସବୁ ଦାୟିତ୍ୱ ଆମେ ସମସ୍ତେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତଙ୍କ ଉପରେ ଗୁରୁ ଦାୟିତ୍ୱ। ଓଡ଼ିଶାର କଥା, ଓଡ଼ିଶାର ସ୍ୱାଭିମାନ କଥା, ଓଡ଼ିଶାର ଲଢ଼େଇ କଥା, ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶା ଆଗକୁ ଯିବ ସେ କଥାରେ ଆମେ ସମସ୍ତେ ଅଛୁ। ସମସ୍ତେ 4:45।
ଦେଖନ୍ତୁ, ଯେମିତି ଏକାମ୍ର ବିଧାୟକ କହୁଥିଲେ ଯେ
ଭୁବନେଶ୍ୱରରେ ପହଁଚିଲେ ମୋଦି। ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି ଚିତ୍ର, ମୋଦିଜୀ ପହଞ୍ଚି ସାରିଛନ୍ତି। ରାଜଭବନ ଅଭିମୁଖେ ତାଙ୍କ କାରକେଡ୍ ଯାଇଥିଲା ଏବଂ ଯାହା ଅପଡେଟ୍ ଆସୁଛି ଯେ ରାଜଭବନରେ ସେ 4ଟା 4:30 ପର୍ଯ୍ୟନ୍ତ ମୋଦିଜୀ ବିଶ୍ରାମ ନେବେ ଏବଂ ତାପରେ ସେ ଶପଥ ଗ୍ରହଣ ଉତ୍ସବ ଅଭିମୁଖେ ବାହାରିବେ। ଏବଂ ଯେମିତି ରୋଡ୍ ଶୋ କଥା ମଧ୍ୟ କୁହାଯାଉଥିଲା, ସେ ନେଇ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ବିଭିନ୍ନ ଛକମାନଙ୍କରେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତ ବାଦ୍ୟଯନ୍ତ୍ର ଯେଉଁ ଆପଣ ଦେଖୁଥିବେ, ପାରମ୍ପରିକ ନୃତ୍ୟ ଗୀତର ଝଲକ ମଧ୍ୟ ଦେଖିବାକୁ ମିଳୁଛି, ପାରମ୍ପରିକ ବାଦ୍ୟର ଝଲକ ଦେଖିବାକୁ ମିଳୁଛି। ଏୟାରପୋର୍ଟ ଠାରୁ ଆରମ୍ଭ କରି ଶପଥ ଗ୍ରହଣ ଉତ୍ସବ ସମାରୋହ ପଡ଼ିଆ ପର୍ଯ୍ୟନ୍ତ ସବୁ ସ୍ଥାନରେ ପାରମ୍ପରିକ ଝଲକ ଦେଖିବାକୁ ମିଳୁଛି। ଓଡ଼ିଶାର ଲୋକକଳା ଦେଖିବାକୁ ମିଳୁଛି। ଲୋକନୃତ୍ୟର ଯେଉଁ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଥିବା ଦେଖିବାକୁ ମିଳୁଛି। ଓଡ଼ିଶା ଲୋକକଳା, ଲୋକନୃତ୍ୟକୁ ବିଶେଷ ଫୋକସ୍ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ରାଜଭବନ ଅଭିମୁଖେ ତାଙ୍କ କାରକେଡ୍ ଯାଇଛି। ରାଜଭବନରେ 4:30 ପର୍ଯ୍ୟନ୍ତ ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସଭାସ୍ଥଳକୁ ବାହାରିବେ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ ଆମ ସହିତ ପୁଣି ଥରେ ଯୋଡ଼ି ସାରିଲେଣି ଏୟାରପୋର୍ଟରୁ। ଆମେ ନିରଦ, ଆମେ ଭିଜୁଆଲ ଦେଖୁଛୁ, ଭିଭିଆଇସ୍ ମାନଙ୍କର ଗୋଟେ ପରେ ଗୋଟେ କାରକେଡ୍ ବାହାରି ଚାଲିଛି। ଅପଡେଟ୍ କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଯାଇଛନ୍ତି ଏବଂ ଆପଣ ଦେଖୁଥିବେ ଉତ୍ସାହ କର୍ମୀମାନଙ୍କ ମଧ୍ୟରେ ଅନେକ ରହିଛି। ଉତ୍ସାହ ଭିତରେ ସେମାନେ ଯେଉଁ ଅପେକ୍ଷା କରିଥିଲେ, ଅପେକ୍ଷାର ଅନ୍ତ ଘଟିଛି ଏବଂ ତାରି ଭିତରେ ଯେଉଁ କର୍ମୀମାନେ ଅଛନ୍ତି, କର୍ମୀମାନେ ବର୍ତ୍ତମାନ ନାଚ ଗୀତରେ ମାତିଥିଲେ ଏବଂ ପ୍ରଧାନମନ୍ତ୍ରୀ ସିଧାସଳଖ ଏଠାରୁ ବାହାରିବା ପରେ ସିଧାସଳଖ ଯାଇଛନ୍ତି ରାଜଭବନକୁ। ରାଜଭବନରେ 2 ଘଣ୍ଟା ସେ ସେଠି ବିଶ୍ରାମ ନେବେ। 2 ଘଣ୍ଟା ବିଶ୍ରାମ ପରେ ଆପଣ ଜାଣିଛନ୍ତି 4ଟା 15 ମିନିଟ୍ରେ ସେ ରାଜଭବନରୁ ବାହାରିବେ। ଆଉ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଯେମିତିକି ପ୍ରତ୍ୟେକ ଯେଉଁ ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ ଗୁଇନ୍ଦା ବିଭାଗ କୁହନ୍ତୁ, STU କୁହନ୍ତୁ କିମ୍ବା ସ୍ୱତନ୍ତ୍ର ଯେଉଁ ରହିଛି ସୁରକ୍ଷା ବଳ, ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ତା ଭିତରେ ପ୍ରଧାନମନ୍ତ୍ରୀ ରାଜଭବନରେ ପହଞ୍ଚି ସାରିଛନ୍ତି ଏବଂ ଆଉ 2 ଘଣ୍ଟା ପରେ ସିଏ ବାହାରିବେ। ଯେଉଁ ରହିଛି ଜନତା ମଇଦାନକୁ ବାହାରିବେ। ଜନତା ମଇଦାନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଭିତରେ ଯେଉଁ ଶପଥ ଗ୍ରହଣର ଉତ୍ସବ ରହିଛି, ସେ ଶପଥ ଗ୍ରହଣ ଉତ୍ସବରେ ସେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇବେ, ଉପମୁଖ୍ୟମନ୍ତ୍ରୀ 2 ଜଣଙ୍କୁ ଶପଥ ପାଠ କରାଇବେ। ତାପରେ ଆଜି କିଛି ମନ୍ତ୍ରୀ ମଧ୍ୟ ପୁଣି ନେଇପାରନ୍ତି, ମନ୍ତ୍ରୀଙ୍କ ତାଲିକା ଆସିପାରେ, ମନ୍ତ୍ରୀମାନଙ୍କୁ ସିଏ ସେଥିରେ ସାମିଲ କରିବେ ଏବଂ ସେଠି ଶପଥ ଗ୍ରହଣ ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ପୁଣି ଏୟାରପୋର୍ଟରେ ପହଞ୍ଚିବେ। ଏୟାରପୋର୍ଟରୁ ପହଞ୍ଚି ସେ ଦିଲ୍ଲୀ ଫେରିଯିବେ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେଉଁମାନେ ଆସିଛନ୍ତି, ଯେଉଁ କର୍ମୀମାନେ ଆସିଛନ୍ତି ତାଙ୍କର ଟିକିଏ ଝଲକ ପାଇବା ପାଇଁ, ସେମାନେ ବର୍ତ୍ତମାନ ଝଲକ ପାଇବା ପରେ ସେମାନେ ପୁଣି ଫେରି ଯାଉଛନ୍ତି। ଯେ ଜନତା ମଇଦାନରେ ଯାଇ ପହଞ୍ଚିବେ। ଜନତା ମଇଦାନରେ ସେମାନଙ୍କର ପୁଣି ଯେଉଁ ରହିଛି ଉତ୍ସବ ରହିଛି, ସେଠାରେ ଉତ୍ସବରେ ଯୋଗ ଦେବେ। କାରଣ 30,000 ଲୋକଙ୍କ ପାଇଁ ସେଠାରେ ଯେଉଁ ସୁବନ୍ଦୋବସ୍ତ କରାଯାଇଛି, 30,000 ଲୋକ ଯାଇ ପହଞ୍ଚିବେ। ଯେଉଁମାନେ VVIP, VIP ସେମାନେ ମଧ୍ୟ ଯାଇ ପହଞ୍ଚିବେ। 9ଟି ରାଜ୍ୟର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ, ସେମାନଙ୍କ ମଧ୍ୟରୁ ଅନେକ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଯେଉଁ ରହିଛନ୍ତି ଓଡ଼ିଶାର ଯେଉଁ ସାଂସଦମାନେ ଜିତିଛନ୍ତି, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ମଧ୍ୟ ଏ ଉତ୍ସବରେ ଯୋଗ ଦେବେ। ତେଣୁ ଅପେକ୍ଷା ରହିଛି ସେଇ ଯେଉଁ ସୁବର୍ଣ୍ଣ ମୁହୂର୍ତ୍ତକୁ, ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବେ ଏବଂ ଶପଥ ଗ୍ରହଣ ଉତ୍ସବରେ ଓଡ଼ିଶାର ଜନସାଧାରଣ ତାଙ୍କୁ ପାଖରେ ଦେଖିପାରିବେ ଏବଂ ଶପଥ ଗ୍ରହଣ ଉତ୍ସବରେ ଯୋଗଦାନ କରିବେ। ସୂର୍ଯ୍ୟ,
ନିଶ୍ଚିତ ଭାବେ ନିରଦ, ଯେମିତି ଚିତ୍ର ଆପଣ ଦେଖାଉଛନ୍ତି, ସମସ୍ତଙ୍କ ଭିତରେ ଏକ ଭିନ୍ନ ଧରଣର ଉତ୍ସାହ ରହିଛି, ସମସ୍ତଙ୍କ ଭିତରେ ଉଦ୍ଦୀପନା ରହିଛି ଏବଂ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ଗୋଟେ ଝଲକ ତାଙ୍କର ପ୍ରିୟ ନେତାଙ୍କ ଦେଖିବା ପାଇଁ ସମସ୍ତେ ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ଯେଭଳି ଭାବେ ମୋଦି ମଧ୍ୟ ପହଞ୍ଚିଲେ, ସମସ୍ତଙ୍କର ଗୋଟେ ଉତ୍ସାହ ଭିନ୍ନ ଧରଣର ରହିଛି। ଏଠି କିଛି ନୃତ୍ୟ ଗୀତର ଆସର ଆମେ ଦେଖାଉଛୁ। ଏଟା ଏୟାରପୋର୍ଟ ପାଖର ଦୃଶ୍ୟ, ଯେତେବେଳେ ମୋଦିଜୀ ପହଞ୍ଚିବା ପୂର୍ବରୁ ଏ ଦୃଶ୍ୟ। ଏଠି ନାଚ ଗୀତରେ ମସଗୁଲ ଅଛନ୍ତି ସମସ୍ତେ। ଓଡ଼ିଶାର ପାରମ୍ପରିକ ବାଦ୍ୟ ନୃତ୍ୟରେ, ଜନଜାତୀୟ ନୃତ୍ୟ ବାଦ୍ୟରେ କମ୍ପିଥିଲା ଏୟାରପୋର୍ଟ ପରିବେଶ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ସମସ୍ତେ ମସଗୁଲ ରହିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବାକୁ ଯାଉଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ଅଭୂତପୂର୍ବ ଆନନ୍ଦ, ଅଭୂତପୂର୍ବ ଉଲ୍ଲାସ ଦେଖିବାକୁ ମିଳୁଛି। ସମସ୍ତେ ନାଚ ଗୀତରେ, କର୍ମୀ ନେତା ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଆସିସାରିଛନ୍ତି, କିଛି ସମୟର ଅପେକ୍ଷା ଏବଂ ତାପରେ ବିଜେପି ସରକାର ଶପଥ ନେବେ। ଓଡ଼ିଶାରେ ବିଜେପି ସରକାର ଗଠନ ହେବ, ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ମୁହୂର୍ତ୍ତର ଅପେକ୍ଷା, ତାପରେ ଚିତ୍ର ସ୍ପଷ୍ଟ ହୋଇଯିବ ଏବଂ ସମସ୍ତେ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ସେ ଶୁଭ ଘଡ଼ି ଆସି ପହଞ୍ଚିବ। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ସିଧା ରାଜଭବନ ଯାଇଛନ୍ତି ଏବଂ ଇଏ ଚିତ୍ର ଯେଉଁ ଦେଖୁଛନ୍ତି, ଇଏ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କାରକେଡ୍ ଆସି ପହଞ୍ଚିଥିଲା ଏବଂ ସେତେବେଳେ ଏବଂ କାରକେଡ୍ ସିଧା ଯାଇଥିଲା ରାଜଭବନକୁ। ରାଜଭବନରେ ମୋଦିଜୀ 2 ଘଣ୍ଟା ବିଶ୍ରାମ ନେବାର କାର୍ଯ୍ୟକ୍ରମ ରହିଛି। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ। ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ମଧ୍ୟ ଚାଲିଛି। ରାଜଭବନରୁ ଜନତା ମଇଦାନ ଯାଏ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯାଇଛି। ବିଜେପି ବିଧାୟକ ଦଳ ନେତା ଭାବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ରାଜଭବନକୁ ଯାଇଥିଲେ ଏବଂ ସେଠାରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ଏବଂ ଇଏ ହେଉଛି ଆଜିର ଚିତ୍ର, ଯେତେବେଳେ ମୋଦିଜୀ ପହଞ୍ଚିଛନ୍ତି।
ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଏଠୁ ସିଧାସଳଖ ସେ ରାଜଭବନ ଯାଇଛନ୍ତି। ରାଜଭବନରେ ସେଠି ସେ 2 ଘଣ୍ଟା ବିଶ୍ରାମ ନେବେ। 4:30 ବେଳକୁ ରାଜଭବନରୁ ବାହାରିବେ ଜନତା ମଇଦାନ ଅଭିମୁଖେ, ପୁଣି ଥରେ କାରକେଡ୍ ବାହାରିବ। ଏବଂ କୁହାଯାଉଛି ଯେ ଜୟଦେବ ବିହାର ଛକ ପାଖରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ରୋଡ୍ ଶୋର ମଧ୍ୟ ଆୟୋଜନ କରାଯାଇଥିବା କୁହାଯାଉଛି। ମୋଦିଜୀ ରୋଡ୍ ଶୋ କରିବେ ଏବଂ ସେଠି ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେହି ହିସାବରେ କଡ଼ାକଡ଼ି କରାଯାଇଛି ଏବଂ ସେଠି ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସେଠି। ଏବଂ ଏହା ସହିତ ନୃତ୍ୟ ଗୀତର ମଧ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତର ବାଦ୍ୟର ତାଳେ ତାଳେ ନାଚୁଛନ୍ତି ନେତା, ଜନତା, କର୍ମୀ ସମସ୍ତେ ନାଚୁଛନ୍ତି ଏବଂ ସମସ୍ତଙ୍କ ଭିତରେ ଏକ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ, ଯେତେବେଳେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବ, ଯେତେବେଳେ ମୋଦିଜୀ ପହଞ୍ଚିବେ ଜନତା ମଇଦାନରେ ଏବଂ ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ, ସେ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ଶପଥ ପାଠ କରାଯିବ। ଏବଂ ଏ ଶପଥ ପାଠ ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କ କାରକେଡ୍ ଯେତେବେଳେ, ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ଯେତେବେଳେ ଆସି ପହଞ୍ଚିଥିଲା, ଇଏ ହେଉଛି ସେ ସମୟର ଦୃଶ୍ୟ। କାରକେଡ୍ ସିଧା ବିମାନ ବନ୍ଦରରୁ ରାଜଭବନ ଅଭିମୁଖେ ଯାଉଛି ଏବଂ ରାଜଭବନରେ 2 ଘଣ୍ଟାର ବିରତି ରହିଛି, 2 ଘଣ୍ଟାର ବିଶ୍ରାମ ରହିଛି ଏବଂ ତାପରେ 4:30 ବେଳକୁ ମୋଦିଜୀ ବାହାରିବେ, ପ୍ରଧାନମନ୍ତ୍ରୀ ବାହାରିବେ ଏବଂ ଜନତା ମଇଦାନ ଅଭିମୁଖେ ଯିବେ। ଏବଂ ଜନତା ମଇଦାନ ଯିବା ପୂର୍ବରୁ ଜୟଦେବ ବିହାର ଛକରୁ ଏକ ଜନତା ମଇଦାନ ପର୍ଯ୍ୟନ୍ତ ଏକ ରୋଡ୍ ଶୋ ହେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟତଃ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ସୁଚାରୁ ରୂପେ କରିବା ପାଇଁ 2-3 ଦିନ ଆଗରୁ ଅଲରେଡ଼ି ପ୍ଲାନ୍ ଦିଆସରିଥିଲା, କେଉଁ ଗାଡ଼ି କେଉଁଠି ଆସି କେଉଁଠି ପାର୍କିଂ କରିବେ। ଏବଂ ଯେହେତୁ ଅନେକ ଲୋକ ଆସିବାର ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ତେଣୁ ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଗାଡ଼ି ପାର୍କିଂ କେଉଁଠି ହେବ, କେଉଁଠୁ ଲୋକ କେଉଁ ସ୍ଥାନକୁ ଯିବେ, କେଉଁ ଗେଟ୍ ଦେଇକି ଯିବେ, ସେସବୁର ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥାକୁ ତଦାରଖ କରାଯାଉଛି। ଏବଂ ପୁରା ପ୍ରୋଟୋକଲ୍ ଅନୁଯାୟୀ ଯେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବା କଥା, ସେଇଭଳି ବନ୍ଦୋବସ୍ତ ସବୁ କରାଯାଇଥିବା ଦେଖିବାକୁ ମିଳୁଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାରକେଡ୍ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଲେ ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କ କାରକେଡ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ସେ କାରକେଡ୍ ସିଧାସଳଖ ଗଲା ରାଜଭବନକୁ ଏବଂ ରାଜଭବନର 2 ଘଣ୍ଟାର ବିଶ୍ରାମ ପରେ ସେଇଠୁ 4:30 ସମୟରେ ବାହାରିବେ ପ୍ରଧାନମନ୍ତ୍ରୀ ଏବଂ ଜନତା ମଇଦାନ ଅଭିମୁଖେ ଗସ୍ତ କରିବେ। ବିମାନ ବନ୍ଦରରୁ ସିଧା ରାଜଭବନ ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଇଏ କାରକେଡ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଚିତ୍ରକୁ ଯଦି ଆମେ ଦେଖିବା, ମୋଦିଜୀ ଠିକ୍ 2ଟା 10 ମିନିଟ୍ରେ ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ତାପରେ ବିମାନ ବନ୍ଦରରୁ ସିଧା ସେ ରାଜଭବନ ଯାଇଥିଲେ ଏବଂ ସେଠାରୁ ଯାହା କାର୍ଯ୍ୟକ୍ରମ ରହିଛି, 2 ଘଣ୍ଟା ସେଠି ରହିବେ, 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ। ରାଜନୀତି ସମୀକ୍ଷକ ଶ୍ରୀରାମ ଦାସ ଆମ ସହିତ ଫୋନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏ ଯେଉଁ ଆଜିର ଶପଥ ଗ୍ରହଣ ସମାରୋହକୁ ଆପଣ ଦେଖୁଛନ୍ତି, କେମିତି ଆପଣ ବିଜେପି ଭିତରେ କେତେ ଉତ୍ସାହ ଥିବ, ପ୍ରଥମ ଥର ସରକାର ଗଢ଼ୁଛନ୍ତି ସେମାନେ?
ଯେକୌଣସି ଦଳ ସରକାର କଲେ ତାର ଲୋକମାନଙ୍କ ଭିତରେ ଉତ୍ସାହ ରହିବା ସ୍ୱାଭାବିକ କଥା ଏବଂ ଇଣ୍ଟରେଷ୍ଟ ରହିବା ସ୍ୱାଭାବିକ କଥା। ଯେହେତୁ ବିଜେପି ବହୁତ ଦିନ ପରେ 2009 ପରେ 2024ରେ କ୍ଷମତାକୁ ଆସୁଛି, ତେଣୁ ବିଜେପିର ବ୍ଲକ ଲେବୁଲରୁ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଖୁସି ହେବା ତ ସ୍ୱାଭାବିକ କଥା। ଏଇଟା ସେଲିବ୍ରେସନର ଦିନ ତାଙ୍କ ପାଇଁ, ସେମାନେ ଉତ୍ସବର ଦିନ, ସେମାନେ ଉତ୍ସବ କରିବେ, ଖୁସି ହେବେ।
କେତେ ଚ୍ୟାଲେଞ୍ଜ ଅଛି ବୋଲି ଆପଣ ଭାବୁଛନ୍ତି?
ପ୍ରତି ସରକାର ପାଖରେ ଗୋଟେ ସୁଯୋଗ ଥାଏ, ଗୋଟେ ଚ୍ୟାଲେଞ୍ଜ ଥାଏ। Not only challenge ନଥାଏ। ଚ୍ୟାଲେଞ୍ଜ ତ ଯଦି ଗୋଟେ ଲୋକ ବାହାରିବ, ମୁଁ ଘରୁ ବାହାରିଲେ ଆକ୍ସିଡେଣ୍ଟ ହେଇଯିବ, that's challenge. ଯଦି ବାହାରିବ ଗୋଟେ ଲୋକ ଘରୁ ବାହାରିଲା ବେଳକୁ ପଜିଟିଭ ଭାବିବ ଯେ I will hit the bull's eye, ମୁଁ ମୋ ଠିକଣାରେ ସୁରକ୍ଷିତ ଭାବରେ ପହଞ୍ଚିବି, ସେ ପହଞ୍ଚିବ। ଚ୍ୟାଲେଞ୍ଜେସ୍ ଅଛି। ପ୍ରତି ସରକାର, ପ୍ରତି ରାଜନୈତିକ ଦଳ ଆଗରେ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକୁ ଓଭରକମ୍ କରିବା, to break the hurdles, to break the rumblers, to jump over all the hurdles is the leadership. ପଚାର ଆଉ କଣ?
ନିଶ୍ଚୟ। ତେବେ ଆଉ ଗୋଟେ କଥା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଏଠି ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଏକ ଅଙ୍କକଷା ଚାଲିଛି ଯେ କୁହାଯାଉଛି ନବାଗତ ଯୁବକମାନେ ରହିବେ ଏବଂ ତା ସହିତ କିଛି ପୁରୁଣାଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ଏ ସମୀକରଣକୁ କେତେ ସଠିକ୍ ବସେଇ ପାରିବେ ବୋଲି ଆପଣ ଭାବୁଛନ୍ତି?
ଡେଫିନେଟଲି, ଯେହେତୁ ବିଜେପି କେହି ଭାବି ନଥିଲେ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ କରାଯିବ। ସେ ଜଣେ ଶିଶୁ ମନ୍ଦିରର ଶିକ୍ଷକ ଏବଂ ସରପଞ୍ଚ ଥିଲେ, ବହୁତ ଭଦ୍ର ନମ୍ର। ତେଣୁ ତାଙ୍କୁ ହଠାତ୍ ବାଛି ଡିକ୍ଲେୟାର କରାଗଲା, ଯେମିତି ରାଜସ୍ଥାନରେ ଆଉ ଯେମିତି ଛତିଶଗଡ଼ରେ, ଯେମିତି ମଧ୍ୟପ୍ରଦେଶରେ ହଠାତ୍ ଡିକ୍ଲେୟାର କରାଗଲା। ତେଣୁ ବଢିଆ ହେଇଛି। ତା ସହିତ ଏମାନେ ବର୍ତ୍ତମାନ ଯାହାକୁ ମନ୍ତ୍ରୀ ନେବେ, ସେମାନେ ନିଶ୍ଚିତ ଭାବରେ ଯୁବକକୁ ନେବେ ଏବଂ ଅଭିଜ୍ଞକୁ ନେବେ। ଏଥର ଯୁବକ ବହୁତ ଆସିଛନ୍ତି, ଫାଷ୍ଟ ଟାଇମର୍ସଙ୍କ ସଂଖ୍ୟା ବେଶୀ, ବହୁତ ଫାଷ୍ଟ ଟାଇମର ଆସିଛନ୍ତି, ପ୍ରଥମେ ଲଢିଛନ୍ତି, ଆସିଛନ୍ତି ଏବଂ ଜିତିଛନ୍ତି। କାହିଁକି ଜିତିଲେ? ଯେହେତୁ ଏଟା ବିଜେପି ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଆସିଲା ପରେ, କେନ୍ଦ୍ରମନ୍ତ୍ରୀ ମାନେ ଆସିଲା ପରେ ବାରମ୍ବାର, ଏବଂ ଯୋଉ ବିରକ୍ତି ଭିତରେ ଥିଲା ଲୋକମାନଙ୍କର, ଓଡ଼ିଶା ଲୋକମାନଙ୍କର, ବିଶେଷ କରି ମନ୍ତ୍ରୀ ଆଉ ବିଧାୟକ ମାନଙ୍କର ଯୋଉ ନିକମା ପଣିଆ, ସେମାନେ କିଛି କାମ କରିପାରିଲେନି ବ୍ଲକ ଲେବୁଲରେ, ତହସିଲରେ, ଏବଂ ସେ ଦୂରେଇ ରହିଲେ ସରକାର ଠାରୁ, ସରକାର ଆଗରେ କିଛି କହିପାରିଲେନି କି କିଛି କାମ କରିପାରିଲେନି। ତେଣୁ ସେ ବିରକ୍ତିକୁ ଏନକାଶ କଲା ବିଜେପି ଏବଂ ବିଜେପି ଏନକାଶ କଲା। ତେଣୁ ବର୍ତ୍ତମାନ ସମସ୍ତେ ଖୁସି। ମନ୍ତ୍ରୀ ଯିଏ ଟିକେଟ ପାଇଲେ ସେ ଜିତିଲା ଏମଏଲଏ। ଏମଏଲଏ, ଏମପି ଯୋଉମାନେ ବିଜେପି ହେଲେ, ଏଇଟା ତାଙ୍କ ବାହାଦୁରୀ ଅପେକ୍ଷା ମୁଁ ଭାବୁଛି କେବଳ କେବଳ ମୋଦିଙ୍କର ମନ୍ତ୍ର କାମ କରିଛି ଏବଂ ତଳ ସ୍ତରରେ ଲୋକମାନେ ଅଟୋମେଟିକ ଖୋଜି ଖୋଜି ଫୁଲକୁ ଭୋଟ ଦେଇଛନ୍ତି। ସର୍ଭେ କର, ରିସର୍ଚ୍ଚ କର, ଯାଅ ପ୍ରତି ଗାଁକୁ ପଚାର। ଆଉ ଗୋଟେ କଥା ହଉଛି ଯେ ନବୀନ ବାବୁଙ୍କ ସରକାର ପ୍ରତି ଯୋଉ ବିରକ୍ତି ଥିଲା ତାକୁ ଏମାନେ ଏନକାଶ କଲେ। ପାଣ୍ଡିଆନଙ୍କ ନାଁରେ ଯୋଉ ବିରକ୍ତି ଥିଲା ତାକୁ ଏନକାଶ କଲେ। ଏମାନେ ତ କହିଲେ ବିଜେପି ଲୋକମାନେ, ଆମର ପ୍ରଚାରକ ପାଣ୍ଡିଆନ ହଉ, ମୁଁ ବିଜେପିର ଯୋଉ ଲୋକମାନଙ୍କୁ ପଚାରିଛି, ବିଜେଡି ଲୋକମାନେ କହିଛନ୍ତି। ତେଣୁ କଥା ହଉଛି ଗୋଟେ ସୁଯୋଗ, ଗୋଟେ ଲହର ଆସେ, ଲହର ଚାଲିଯାଏ। ଏ ସୁଯୋଗ ଯୋଉ ବିଜେପି ପାଖକୁ ଆସିଛି, ମୁଁ ଭାବୁଛି ବିଜେପି ଯୋଉ ପ୍ରତିଶ୍ରୁତି ଦେଇଛି, ଇଲେକ୍ସନ ମାନିଫେଷ୍ଟୋ କରିଛି, ନିଶ୍ଚିତ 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 ଭାବରେ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବ।
ଦେଖନ୍ତୁ, ଲୋକଙ୍କ ଭିତରେ ଆଉ ଏକ ମଧ୍ୟ ଚିନ୍ତା ଅଛି ଯେ କିଛି ଯୋଜନାକୁ ନେଇ ଦ୍ୱନ୍ଦ୍ୱ ରହୁଛି ମନରେ, ଯେ ସରକାର ଆସିଲେ ସେ ଯୋଜନା ବନ୍ଦ ହେଇଯିବ କି ଯୋଜନା।
ନାଇଁ, ଶୁଣ, ଯୋଜନାକୁ ନେଇକି ଦ୍ୱନ୍ଦ୍ୱ ଯୋଉ ରହୁଛି ଏଟା ସ୍ୱାଭାବିକ କଥା। କାରଣ କେନ୍ଦ୍ର ସରକାର କଲେ ସ୍ୱାସ୍ଥ୍ୟ ବୀମା ଯୋଜନା ତାଙ୍କର ଯୋଉ କରିଥିଲେ, ଏଠି ବିବିଏସକେୱାଇ କାର୍ଡ କଲେ, ସେ ଏମାନେ କଣ ନାଁ ବଦଳେଇବେ? ଯୋଉ ଆଶଙ୍କା ମଝିରେ ପ୍ରକାଶ ପାଇଲା ଯେ ଲୋକମାନେ ଯିବେ, ହଇରାଣ ହେବେ ଟ୍ରାନଜିସନାଲ ପିରିୟଡରେ ଏବଂ ଲୋକମାନଙ୍କୁ ଡାକ୍ତରମାନେ ଡାକ୍ତରଖାନା ମାନେ ନେଲେ ନାହିଁ, ତାପରେ ପରେ ତୁରନ୍ତ ଚିଫ ସେକ୍ରେଟାରୀ, ହେଲ୍ଥ ସେକ୍ରେଟାରୀ କହିଲେ ସେ ସବୁ କାର୍ଡ ଆକ୍ସେପ୍ଟ ହବ। ତ ଲୋକମାନେ କେମିତି ହଇରାଣ ହେବେ ନାହିଁ? ଅନେକ ଯୋଜନା କେନ୍ଦ୍ର ସରକାର ଅଛି ଯୋଉଟା ରାଜ୍ୟ ସରକାର ବଦଳେଇ ଦେଇଥିଲେ, ଯେମିତି ବିଜୁ କୁଟୀର, ଯେମିତି ବିଜୁ ଏଇ ବଦଳେଇ ଦେଇଥିଲେ ହେଲ୍ଥ କାର୍ଡ। ତ ତାକୁ ସେମାନେ କେନ୍ଦ୍ର ଦ୍ୱାରା କରିବେ, କାରଣ ଏଇଟା original idea Government of India, Bharat ସରକାରଙ୍କର ଆଇଡିଆ, ଭାରତ ସରକାରଙ୍କର ଅର୍ଥ। ତେଣୁ ଏ ସରକାର ନିଶ୍ଚିତ ଭାବରେ ନାଁ ବଦଳେଇବେ। ନାଁ ବଦଳେଇଲେ ମଧ୍ୟ they must ensure the people ଯେ ସେମାନେ କେମିତି ହାରାସ ହେବେ ନାହିଁ। That is very important. ଜଣେ ଲୋକ ବିଏସକେୱାଇ କାର୍ଡ ନେଇକି ଯାଇଛି, ଡାକ୍ତରମାନେ ଯୋଉମାନେ ସାଧାରଣ ଡାକ୍ତରଖାନାର ମାଲିକମାନେ, ସେ ଚାହିଁବେ ନାଇଁ ଏ ସମୟରେ ଆମେ ନବୁନି। ବାଇ that, for that ଲୋକମାନେ ହରାସ ହେବେ। ତାକୁ ତେଣୁ ଜଗିବା ହଉଛି ସରକାରଙ୍କ ଦାୟିତ୍ୱ। ମୁଁ ଭାବୁଛି ବୋଧେ there will no problem at all.
ଦେଖନ୍ତୁ, ଏଇ ଯେଉଁ କଥାଟି ଆମେ ଆଲୋଚନା କରୁଛନ୍ତି, ଏଇଟା ଶିକ୍ଷିତ ସମାଜରେ ବୁଝା ପଡୁଛି, ଯେଉଁମାନେ ଟିଭି ଦେଖୁଛନ୍ତି ବା ନ୍ୟୁଜ୍ ସହିତ ଆକ୍ୱେଣ୍ଟେଡ୍ ଅଛନ୍ତି। କିନ୍ତୁ ଗ୍ରାମାଞ୍ଚଳ କଥା ଯଦି ଆମେ ଦେଖିବା, ଏଠି କୋଉଠି ନା କୋଉଠି ଟିକେ ଦାୟିତ୍ୱ ବଢ଼ି ଯାଉଛି କି ପ୍ରପର ଚ୍ୟାନେଲାଇଜ କରିକି ପ୍ରପର ତଥ୍ୟଟାକୁ ଲୋକଙ୍କ ପାଖରେ ପହଞ୍ଚାଇବା?
ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ ଲୋକମାନେ ଜାଣିପାରୁନାହାନ୍ତି। ତେଣୁ ଯୋଉ ଜାଗାରେ ଲୋକମାନେ ଆଇନ କାନୁନ ଜାଣନ୍ତି ନାହିଁ, ସୁବିଧା କଣ ମିଳୁଛି ସରକାରଙ୍କ ଜାଣନ୍ତି ନାହିଁ, ସେଠି ସେମାନେ ଶୋଷଣର ଶିକାର ହୁଅନ୍ତି। ତା ଦ୍ୱାରା ହୁଅନ୍ତି ପାର୍ଟିର ମଧ୍ୟସ୍ଥ ମାନଙ୍କ ଦ୍ୱାରା, ମିଡିଲ ମ୍ୟାନ ମାନଙ୍କ ଦ୍ୱାରା। ସବୁଆଡେ ପାର୍ଟିର ମିଡିଲ ମ୍ୟାନ ହଉ, ଅଫିସର ମିଡିଲ ମ୍ୟାନ, ମିଡିଲ ମ୍ୟାନ କଣଟା ଓଡ଼ିଶାରୁ ଆଗେ ଲୋପ ହଉ। ପାର୍ଟିକୁ ବିଜେପି ନିର୍ଦ୍ଦେଶ ଦଉ, ତାଙ୍କର ପ୍ରତି ପଞ୍ଚାୟତରେ ଯୋଉ ଦଳର ଲୋକ ଅଛନ୍ତି ସେମାନେ ଦେଖିବେ ବିଏସକେୱାଇ କାର୍ଡ ନେଇକି ଯାଉଥିବା ଲୋକଟି ଚିକିତ୍ସା ହଉଛି। ସେମାନେ ଦେଖିବେ ଯୋଉ କୁଟୀର ଯୋଜନା ପ୍ରଧାନମନ୍ତ୍ରୀଙ୍କର ଅଛି, ସେ କୁଟୀର ଯୋଜନା ସେମାନେ ପାଉଛନ୍ତି। ସେମାନେ ଦେଖିବେ ଯୋଉ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ଯୋଜନା ଅଛି, ସୋଲାର ଗୃହ, ଯୋଉ ସୂର୍ଯ୍ୟ ଘର, ସେ ଯୋଜନାରେ ମଧ୍ୟ ଲୋକମାନେ ବେନିଫିଟ ପାଉଛନ୍ତି। କିନ୍ତୁ ଏଇଟା ଗୋଟେ କଥା ହଉଛି, ବଡ କଥା ଶୁଣ, ଯେ ବିଜୁ ବିଜେଡି ଏତେ ଯୋଜନା କରି ଏତେ କାମ କରି ଭୁଷୁଡ଼ି ପଡ଼ିବାର କାରଣ ପ୍ରତି ପଞ୍ଚାୟତରେ ସେଇ ଲୋକମାନେ, ସେଇ ସରପଞ୍ଚ, ସେଇ ନାୟକ ସରପଞ୍ଚ, ସେଇ ୱାର୍ଡ ମେମ୍ବର, ସେଇ ବିଜେଡିର ନେତା, ସେଇମାନେ ବଡ ଲୋକ ହେଲେ। ସେଇମାନଙ୍କ ପାଖରେ ଏମାନେ ଠିଆ ହେଲେ। ଗାଁ ଲୋକ 10 ଥର ଦୌଡ଼ିଲେ ତାଙ୍କ ଘରକୁ, ଏ ଆମକୁ ଦିଅ, ଘର ଦିଅ, ଆମକୁ ଅମୁକ ଦିଅ, ସମୁକ ଦିଅ। ସେଇମାନେ ଯେତେବେଳେ ଦେଖିଲେ 24 ବର୍ଷ ଧରିକି ସେଇ ଗୋଟେ ପଞ୍ଚାୟତରେ 8-10 ଜଣ ବଡ ଲୋକ ହଉଛନ୍ତି, ଅନ୍ୟମାନେ ରହୁଛନ୍ତି, ପ୍ରତି ବ୍ଲକରେ ସେୟା ଦେଖିଲେ, ପ୍ରତି ସହରରେ ସେୟା ଦେଖିଲେ, ଲୋକମାନେ ବିରକ୍ତ ହେଲେ। ଓ ସବୁଆଡେ ଫୁଲ ଫୁଟିଲା, ସବୁଆଡେ ଲୋକ ଫୁଲକୁ ଦେଲେ। ଯଦି ବିଜେପି ଏଇଭଳି କରେ, ଗାଁରେ କେବଳ ଲୋକଙ୍କୁ ସୃଷ୍ଟି କରେ ତାରି ନିଜର କାଡର, ସେ ତାହେଲେ ଅସୁବିଧା ହବ। ମୁଁ ଭାବୁଛି ବିଜେପି ଯେହେତୁ ତାର କାଡର ଅଲରେଡି ଅଛି, ଆରଏସଏସ୍ is there, ସେମାନେ ସେଲ୍ଫଲେସଲି ଆରଏସଏସ୍ ପିପୁଲ ଦିନ ରାତି ଦରମା ନ ନେଇ ନ ଖାଇ ନ ପିଇ କାମ କରନ୍ତି ଏବଂ ସେମାନେ ଅନ୍ୟାୟ କରନ୍ତି ନାହିଁ, ପଇସା ପତ୍ର ନିଅନ୍ତି ନାହିଁ। ଏ କଥା ସାରା ଭାରତ ବର୍ଷ ଲୋକ ଜାଣିଛନ୍ତି, ଓଡ଼ିଶା ଲୋକ ଜାଣିଛନ୍ତି। So benefit is going to public directly.
ଏଇଟା ଗୋଟେ ବଡ଼ ଫ୍ୟାକ୍ଟର। ଆଚ୍ଛା, ବର୍ତ୍ତମାନ ଟିକେ ଆମେ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଯଦି ଆସିବା, ଆପଣ କ'ଣ ଭାବୁଛନ୍ତି କୋଉ ଆଧାରରେ ମନ୍ତ୍ରୀପଦ ବଣ୍ଟାଯିବ, ସିନିୟରିଟି?
ସମ୍ଭାବ୍ୟ ମନେ କରନ୍ତୁ ବଡ ବଡ ମନ୍ତ୍ରୀକୁ ଯୋଉମାନେ ହରେଇଛନ୍ତି। ମନେ କରାଯାଉ ଆକାଶ ଦାସ ନାୟକ ବବିଙ୍କର ମା ମାନନୀୟ ଭାଉଜଙ୍କୁ ହରେଇଛନ୍ତି, ଅଶୋକ ଭାଇଙ୍କ ମିସେସ୍। ଆକାଶ ଦାସ ନାୟକଙ୍କୁ ମିଳିବ। କେନ୍ଦ୍ରାପଡାରେ ଅତନୁ ସବ୍ୟସାଚୀଙ୍କୁ ମିଳିଛି, ହରେଇଛନ୍ତି ନାୟକ, ସେ ଜଣେ, ତାଙ୍କୁ ମିଳିବ। ଗଞ୍ଜାମ ଜିଲ୍ଲାରୁ ବହୁତ ଲୋକ ବହୁତ ଆସିଛନ୍ତି ବିଧାୟକ, ତାଙ୍କୁ ମିଳିବ। ଯୋଉ ମଧ୍ୟରେ ଢେଙ୍କାନାଳରେ କୃଷ୍ଣପାତ୍ର, ତାଙ୍କୁ ମିଳିବ। ବିଷ୍ଣୁ ସେଠୀଙ୍କ ପୁତ୍ର ସେ ନିଶ୍ଚିତ ପାଇବେ।
ସୂର୍ଯ୍ୟବଂଶୀ।
ଏମିତି କିଛି ଲୋକ ଏଠି ଭୁବନେଶ୍ୱରରେ ମୁଁ ଭାବୁଛି ଯେହେତୁ ଗୋଟିଏ ବିଜେପି ବାବୁ ସିଂ, ସେ ପାଇବେ। ତେଣୁ 30ଟା ଜିଲ୍ଲାରୁ ସେମାନେ ବାଛି ବାଛିକି ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର ୟଙ୍ଗ ଲୋକମାନେ ଜିତିଛନ୍ତି, ଯେମିତି ମୁଁ ଏବେ କହିବି, ପ୍ରଥମେ ଜିତିଲେ ଉପମୁଖ୍ୟମନ୍ତ୍ରୀ ହେଲେ କିଏ? ସେ ହଉଛନ୍ତି ପ୍ରଭାତୀ ପରିଡ଼ା।
ପ୍ରଭାତୀ ପରିଡ଼ା।
ଫାର୍ଷ୍ଟ ଟାଇମ ଜିତିଲେ ଏବଂ ଉପମୁଖ୍ୟମନ୍ତ୍ରୀ ହେଲେ।
ଉପମୁଖ୍ୟମନ୍ତ୍ରୀ ହେଲେ, ହଁ।
କିନ୍ତୁ ଏଥର ଯେହେତୁ ମୁଖ୍ୟମନ୍ତ୍ରୀ ଯୁବକ, ମାତ୍ର 52 ବର୍ଷ, ଏଥର ମନ୍ତ୍ରିମଣ୍ଡଳ ଯୁବକ ମାନଙ୍କର ମନ୍ତ୍ରିମଣ୍ଡଳ ହବ। ଟ୍ରାଡିସନାଲ ହବ ନାହିଁ, ଅଳ୍ପ କିଛି ଟ୍ରାଡିସନାଲ ଲୋକ ରହିବେ। ଯେମିତି ଜଣେ ଟ୍ରାଡିସନାଲ ଲୋକ ରହିଲେ କନକବର୍ଦ୍ଧନ ସିଂହ, ସେମିତି ଅଳ୍ପ ଟ୍ରାଡିସନାଲ ଲୋକ ରହିବେ, ବହୁତ ଯୁବକ ଚାନ୍ସ ପାଇବେ, ବହୁତ ଆରଏସଏସ୍ ବ୍ୟାକଗ୍ରାଉଣ୍ଡର ଲୋକ ଚାନ୍ସ ପାଇବେ, ବହୁତ ବିବିଧ କ୍ଷେତ୍ରର ଲୋକ ଚାନ୍ସ ପାଇବେ।
ଅପେକ୍ଷା କରିବା, ଅଳ୍ପ ସମୟ ଭିତରେ ସେ ତାଲିକା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଯେ ସମ୍ଭାବ୍ୟ ତାଲିକା କ'ଣ ହେଇପାରେ ଏବଂ କେଉଁ ଫ୍ୟାକ୍ଟର ଗୁଡ଼ିକ ମୁଖ୍ୟତଃ ରହିଛି, ଏସବୁ ଦିଗ ଉପରେ ନେଇ ଆମେ ଆଲୋଚନା କଲେ ଏବଂ ସରକାରଙ୍କ ବିସ୍ତୃତ ଆଲୋଚନା।